ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ଅନୁଷ୍ଠିତ ହେବ। ତେବେ କାହା ନାଁରେ ଏହି ମୋହର ବାଜିବ, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଦିଲ୍ଲୀର ରାମଲୀଲା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିଜେପିର ବିଧାନସଭା ଦଳର ଏକ ବୈଠକ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ। ବିଜେପି ବିଧାନସଭା ଦଳର ଏକ ବୈଠକ ଡାକିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ଥିର ହେବ। ସମସ୍ତ ବିଧାୟକଙ୍କୁ ସୂଚନା ଦିଆଯାଇଛି। ଏହି ବୈଠକ ଦିଲ୍ଲୀ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। 19ରେ କେଶବ କୁଞ୍ଜ ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ହେବ। ସଂଗଠନର ଉଦ୍ଘାଟନୀ ଉତ୍ସବରେ ବିଜେପିର ମୁଖ୍ୟମନ୍ତ୍ରୀ ଅଂଶଗ୍ରହଣ କରିବେ। ନିର୍ବାଚନ ଫଳାଫଳର 10 ଦିନ ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଫେବୃଆରୀ 5ରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଅନୁଷ୍ଠିତ ହୋଇଥିଲା, ଯାହାର ଫଳାଫଳ 8 ଫେବୃଆରୀରେ ପ୍ରକାଶ ପାଇଥିଲା। ତେବେ ନିର୍ବାଚନ ଫଳାଫଳର ଏକ ସପ୍ତାହ ପରେ ମଧ୍ୟ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇନାହିଁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚାଲିଥିବା ସସ୍ପେନ୍ସ ଶେଷ ହେବ। ବିଧାନସଭା ଦଳର ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। ଆସନ୍ତା 5 ବର୍ଷ ପାଇଁ ଦିଲ୍ଲୀର କମାଣ୍ଡ କିଏ ହେବେ, ତାହା ସ୍ପଷ୍ଟ ହେବ।